କୁହୁଡ଼ି ହେଲା କାଳ। ଅତ୍ୟଧିକ କୁହୁଡ଼ି ପାଇଁ ହେଲା ଦୁର୍ଘଟଣା। ରାସ୍ତା ଆଗରେ ଦେଖାଯାଉନଥିଲା, ସେଥିପାଇଁ ଡିଭାଇଡରରେ ବସ୍କୁ ପିଟି ଦେଇଛି ଚାଳକ। ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଦେବଗଡ଼ରୁ କଟକ ଆସୁଥିବା ବେଳେ ଚୌଦ୍ୱାର ନୂଆପାଟଣା ରାସ୍ତାରେ ଦୁର୍ଘଟଣା ହୋଇଛି। ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ଅତ୍ୟଧିକ କୁହୁଡ଼ି ପାଇଁ ଡ୍ରାଇଭରକୁ କିଛି ଦେଖାଯାଇନଥିଲା। ତେଣୁ ଅଜାଣତରେ ଡ୍ରାଇଭର ଡିଭାଇଡର ସହ ବସ୍କୁ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଜୋରରେ ହୋଇଥିଲା ଯେ ଗାଡ଼ିର ଚକା ବାହାରି ପଳାଇ ଯାଇଥିଲା। ବସ୍ର ଝରକାକୁ ଭଙ୍ଗାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ କୁହୁଡ଼ି ଓ ଦ୍ରୁତ ଗତି ପାଇଁ ଦୁର୍ଘଟଣା ହେଲା ବୋଲି କୁହାଯାଇଛି।
ଆମେ ଦେବଗଡ଼ରୁ ଆସୁଥିଲୁ ଆଉ 10 ବଜେ ପଡ଼ାରୁ ବସିଲୁ, ତାପରେ ଏଠିକି ତ ପହଞ୍ଚିଛୁ 3ଟା 3ରେ ଆକ୍ସିଡେଣ୍ଟ ହେଇଛି ଆଉ।
ରାତି 3ଟାରେ ହେଲା?
ହଁ।
ଶୋଇପଡ଼ିଥିଲେ ନା?
ଶୋଇଥିଲୁ।
ଶୋଇଥିଲେ?
ହଁ।
କେମିତି ଆକ୍ସିଡେଣ୍ଟ ହେଲା ବେଳେ କେମିତି ସାଉଣ୍ଡ ଶବ୍ଦ ହେଲା?
ଘାଟସ୍ କଲା ଆଉ ମୁଁ ତ ତଳେ ପଡ଼ିଥାଏ, ସବିଆ ମତେ ଜାକିଥାଏ।
ତଳେ ପଡ଼ିଥିଲ?
ହୁଁ।
ଆଚ୍ଛା, କେତେ ଜଣ ଲୋକ ଥିଲ ପାଖାପାଖି?
40 ଜଣ ଥିଲୁ।
40 ଜଣ ଥିଲ ନା? କେତେ ଜଣ ହେଇଛନ୍ତି ଆହତ ହେଇଛନ୍ତି? କେତେ ଜଣ ପାଖାପାଖି?
ଆମେ ଅଛୁ 12 ଜଣ, ସାନ ଯାଇଛନ୍ତି ମାନେ ଆଉ।
ସେମାନେ ସବୁ ଆହତ ହେଇଛନ୍ତି କିଛି?
ହୁଁ।
ଆଚ୍ଛା, ବିଶେଷ କାହାର କିଛି କ୍ଷତି ହେଇନି?
ନାଇଁ।
ଆଚ୍ଛା, ହଉ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।